ଭାରସାମ୍ୟ ହରାଇ ଓଲଟିଲା ପିକଅପ୍। ବଣେଇ ଉପଖଣ୍ଡ ଟିକାୟତପାଲି ଥାନାର ସରସରା କୁଲକୁତା ଘାଟିରେ ଭାରସାମ୍ୟ ହରାଇ ପିକଅପ୍ ଗାଡ଼ି ଦୁର୍ଘଟଣା। ଘଟଣାରୁ ପ୍ରକାଶ ଯେ ବରଗଡ଼ରୁ ଏକ ପିକଅପ୍ ଗାଡ଼ିରେ ବରଯାତ୍ରୀ ଡିଜେ ଗାଡ଼ିରେ 25 ଜଣ ବାଦ୍ୟ କଳାକାରଙ୍କୁ ନେଇ ଇନ୍ଦରପୁର ଗ୍ରାମକୁ ଏକ ବାହାଘରରେ ଯୋଗ ଦେବା ପାଇଁ ଆସୁଥିବା ବେଳେ କୌଣସି କାରଣରୁ ସରସରା ଗ୍ରାମର କୁଲକୁତା ଘାଟିରେ ପିକଅପ୍ ଗାଡ଼ିଟି ବ୍ରେକ୍ ଫେଲ୍ ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 25 ଜଣ ପାସେଞ୍ଜରଙ୍କ ମଧ୍ୟରୁ କିଛି ଜଣ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିବା, ଆଉ କିଛି ଜଣ ଗାଡ଼ି ତଳେ ଚାପି ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ଆଣିଥିବା ବେଳେ ଗୁରୁତରଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ବଣେଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିବା ଜଣାପଡ଼ିଛି। ଗାଡ଼ି ତଳେ ଚାପି ହୋଇ ରହିଥିବା ବ୍ୟକ୍ତିର ବଣାଇ ଡାକ୍ତରଖାନାରେ ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କୁ ବୁର୍ଲା ପଠାଯାଇଛି। କୋଇଡ଼ାରୁ ରାଜକୁମାର ବାରିଙ୍କ report, Black Cat News Odisha.